ପ୍ରିୟମାନେ, ଜଣେ ଯୁବକ ଥିଲେ। ସେ ଜଣେ ସାଧାରଣ ଯୁବକ ନଥିଲା। ସେ ଯୁବକ ଜଣକ ବହୁତ ଫୁର୍ତ୍ତିଲା ଯୁବାଟିଏ ଥିଲା। ସେ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲା, ସେହି ସ୍ଥାନଠାରୁ ପ୍ରାୟ 1000 କିଲୋମିଟର ଯାତ୍ରା କରି ମୁଁ ଯାଇ ଉଚ୍ଚଶିକ୍ଷା ପ୍ରାପ୍ତ କରିବି, ମୋତେ ଗୋଟିଏ ଉଚ୍ଚତର ସ୍ତରରେ ପହଞ୍ଚିବାର ଅଛି, ଏହା ଚିନ୍ତା କରି ସେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ପାଖାପାଖି 31 ଦିନ ପର୍ଯ୍ୟନ୍ତ ଯାତ୍ରା କଲା। ଆଉ 31 ଦିନର ଯାତ୍ରା ସମାପ୍ତ ହେବା ପରେ ସେ ଯାଇ ସେଇ ସହରରେ ପାଠ ପଢ଼ିବାକୁ ଲାଗିଲା। ସେ ଯେଉଁ ବିଷୟରେ ପାଠ ପଢୁଥିଲା, ସେଇ ତାର ବିଶ୍ୱାସ ବିଷୟରେ ଆଉ ସେଇ ବେଦାନ୍ତର ବିଶ୍ୱାସ ବିଷୟରେ ଯଦି କେହି ପ୍ରଶ୍ନ ପଚାରୁଥିଲା, ସେଇ ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେଇପାରୁଥିଲା। ସେ ଏତେ ଅଧିକ ଜ୍ଞାନୀ ଥିଲା। ଆଉ ସେଇ ସମୟରେ ସେଇ ଅଞ୍ଚଳରେ କିଛି ଲୋକମାନେ ମସିହଙ୍କର ଉପାସନା କରୁଥିବା ବେଳେ ସେ ଦେଖିଲେ। ଜଣା ନାହିଁ କାହିଁକି କେଜାଣି ସେହି ଯୁବାଙ୍କୁ ଯୀଶୁଙ୍କ ନାଁ ଶୁଣିବାକୁ ଭଲ ଲାଗୁନଥିଲା। ଆପଣ କେବେ ଧ୍ୟାନ ଦେଇଛନ୍ତି କି କିଛି ଲୋକମାନେ କାହିଁକି ସବୁବେଳେ ବିଶ୍ୱାସୀମାନଙ୍କ ସହିତ ଝଗଡ଼ା କରନ୍ତି, ଯୀଶୁଙ୍କ ନାମର ନିନ୍ଦା କରନ୍ତି, ବିଶ୍ୱାସୀମାନଙ୍କର ବିରୋଧ କରନ୍ତି? କାରଣ କ'ଣ କୁହନ୍ତୁ ପଚାରିଲେ ସେମାନେ କାରଣ ବି କହିପାରନ୍ତିନି। ଆପଣ ବିଶ୍ୱାସୀମାନଙ୍କୁ କାହିଁ ବିରୋଧ କରୁଛନ୍ତି ପଚାରିଲେ କେହି କାରଣ କହିପାରନ୍ତିନି। କାହିଁକି କେଜାଣି ଏଇ ଯୁବକ ଜଣକ ସେଠି ବିଶ୍ୱାସୀମାନଙ୍କୁ ଅନେକ ତାଡ଼ନା ଦେଉଥିଲା, ବିରୋଧ କରୁଥିଲା, ସେମାନଙ୍କ ସହିତ ବାଦ ବିବାଦ ବି କରୁଥିଲା, ତାଙ୍କ ସହିତ ଝଗଡ଼ା କରୁଥିଲା, ଅନେକ ଥର ମାରି ବି ଦେଉଥିଲା, ବଡ଼ ଦୟନୀୟ ଭାବରେ ମାରୁଥିଲା। ଆଉ ସେ ମାରିବାକୁ ସୁଦ୍ଧା ପଛଉନଥିଲା, ସେ ହତ୍ୟା କରିବାକୁ ସୁଦ୍ଧା ପଛଉନଥିଲା। ଆଉ ସେତିକି ନୁହେଁ, ଆଉ ଯଦି ଏକଲା ପାଉଥିଲା ତାହେଲେ ତାକୁ ମାରି ପକାଉଥିଲା। ସେ ବହୁତ ହି ଭୟାନକ ଦୁଷ୍ଟତାର ବ୍ୟବହାର କରୁଥିଲା। ଆଉ ତାକୁ ଯେଉଁ ଲୋକମାନେ ଦେଖୁଥିଲେ ସେମାନେ ଭୟଭୀତ ହେଇଯାଉଥିଲେ। ଆମେ ଯେମିତି କେବେ ହେଲେ ଆର ଆଖିରେ ନ ପଡୁ, ସବୁବେଳେ ଲୁଚିକି ରହୁଥିଲେ। ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ବିଶେଷରେ ସେବକମାନେ କେବେ ବି ତା ସାମ୍ନାକୁ ଆସୁନଥିଲେ। ଅତି ଦୁଷ୍ଟତାର ବ୍ୟବହାର କରୁଥିଲା। ଏହି ପ୍ରକାର ଯେତେବେଳେ ସେ ପ୍ରଭୁଙ୍କର ଲୋକମାନଙ୍କୁ କଷ୍ଟ ଦେଉଥିଲା ଆଉ ସେମାନଙ୍କୁ ଯନ୍ତ୍ରଣା ଦେଉଥିଲା, ଏପରି ସମୟରେ ନିଶ୍ଚୟ ସେମାନେ ପ୍ରାର୍ଥନା କରିଥିବେ, ପ୍ରଭୁ ଇଏ ଆମକୁ ବହୁତ କଷ୍ଟ ଦଉଛି, ଦୁଃଖ ଦଉଛି, ଆଉ ବିନା କାରଣରେ ପ୍ରଭୁ ଆମ ଉପରକୁ ଆକ୍ରମଣ କରୁଅଛି ଆଉ ଆମକୁ ଜେଲକୁ ପଠେଇ ଦଉଛି। ଏଇ ଦୁଷ୍ଟ ଲୋକର ଜୀବନରେ ଯଦି ପରିବର୍ତ୍ତନ ଆସିଯିବ ତାହେଲେ ଆମେ ବହୁତ ଭଲ ଅବସ୍ଥା ରହିବୁ। ଏହିପରି ସେଠାକାର ବିଶ୍ୱାସୀମାନେ ନିଶ୍ଚୟ ପ୍ରାର୍ଥନା କରିଥିବେ। ସେ ଯେତେବେଳେ ଅତି ଭୟଙ୍କର ଭାବରେ ତାଡ଼ନା କରୁଥିଲା, ସେହି ସମୟରେ ସେମାନଙ୍କର ପ୍ରାର୍ଥନା ଶୁଣାଯାଇଥିଲା। ଆଉ ଆଶ୍ଚର୍ଯ୍ୟ ଭାବରେ ଦୁଷ୍ଟତାର ବ୍ୟବହାର କରୁଥିବା ଏହି ଯୁବା ଜଣକ ଗୋଟିଏ ଦିନ ବଦଳିଗଲା। ଆଉ ସେ ଏତେ ବଦଳିଗଲା ଯେ ସେ ନିଜେ ହିଁ ଯୀଶୁଙ୍କର ପ୍ରଚାର କରିବାକୁ ଲାଗିଲା। ଆଉ ସବୁଠାରୁ ବିଚିତ୍ର କଥା ହେଉଛି, ତାର ଜୀବନରେ ପରିବର୍ତ୍ତନ ଆସିବା ପରେ ବିଶ୍ୱାସୀ ଲୋକମାନେ ମଧ୍ୟ ତା ଜୀବନରେ ପରିବର୍ତ୍ତନ ଆସିଗଲାଣି ଏହା ବିଶ୍ୱାସ କରୁନଥିଲେ। ଆମକୁ ଧରିବା ପାଇଁ, ଆମକୁ ବାନ୍ଧିବା ପାଇଁ, ଆମ ଭିତରେ ରହି ସବୁ ଖବର ଜାଣିବା ପାଇଁ ସେ ପରିବର୍ତ୍ତନର ଏକ ନାଟକ କରୁଅଛି। ଓ, ସେ କେମିତି ବଦଳି ପାରିବ? ନାଇଁ ନାଇଁ, ସେ କେମିତି ବଦଳି ପାରିବ? ବିଶ୍ୱାସ କର ନାହିଁ ତାକୁ, କେବେ ବିଶ୍ୱାସ କର ନାହିଁ। ସେଠାକାର ସମସ୍ତ ସେବକମାନେ ମିଶି ଗୋଟିଏ ମିଟିଂ କଲେ। ଆପଣ କ'ଣ ସତରେ ଭାବୁଛନ୍ତି ଯେ ସେ ପ୍ରକୃତରେ ପରିବର୍ତ୍ତିତ ହେଇଛି? ଏହା ମିଛ କଥା ଅଟେ। ତା ମଧ୍ୟରେ ପରିବର୍ତ୍ତନ ଆସିଛି। ତମକୁ ସତରେ ଲାଗୁଛି କି? ବିଶ୍ୱାସ କର ନାହିଁ। ଜଣା ନାହିଁ, ଲାଗୁଛି ତ ବଦଳି ଯାଇଛି। ଗୋଟିଏ ପରିବର୍ତ୍ତିତ ଲୋକ ପରି ନିଜର ବେଶ ବଦଳେଇ ଆମ ଭିତରେ ପଶିକିରି ଆମେ କ'ଣ କଥାବାର୍ତ୍ତା ହଉଛୁ, ଆମର ସବୁ କଥା ଶୁଣି ହଠାତ୍ ଦିନେ ସେ ଆମ ଉପରେ ଆକ୍ରମଣ କରିଦେବ। ଏଥିପାଇଁ ତାକୁ କେବେ ହେଲେ ପାଖକୁ ଆସିବା ପାଇଁ ଦବ ନାହିଁ। ଏହିପରି ସେଠିକାର ସମସ୍ତ ସେବକ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଥିଲେ। ସେ ବିଶ୍ୱାସୀମାନଙ୍କ ସହିତ ରହିବାକୁ ଚାହିଁବା ବେଳେ ସେମାନେ ତାକୁ ଆସିବାକୁ ଦଉନଥିଲେ। ଖ୍ରୀଷ୍ଟଙ୍କର ସେବକମାନଙ୍କ ନିକଟକୁ ଯାଇ, ଶୁଣନ୍ତୁ ଭାଇମାନେ, ସତରେ ମୋର ପରିବର୍ତ୍ତନ ହେଇଛି, ଏହା ମିଛ ନୁହେଁ, ମୁଁ ନାଟକ କରୁନାହିଁ, ମୋ ଉପରେ ବିଶ୍ୱାସ କରନ୍ତୁ। ଏହିପରି କହିବା ଦ୍ୱାରା ସେବକମାନେ ମଧ୍ୟ ବିଶ୍ୱାସ କଲେ ନାହିଁ। ଠିକ ଅଛି, ବିଶ୍ୱାସୀମାନଙ୍କୁ ଛାଡ଼ିଦେବା, ସେବକମାନଙ୍କୁ ଛାଡ଼ିଦେବା, ବିନାଶ ହେଉଥିବା ଅନେକ ଲୋକମାନେ ଅଛନ୍ତି ମୋ ସହିତ ସମ୍ବନ୍ଧିତ ଏବଂ ମୋର ଧର୍ମର ମଧ୍ୟ ଅନେକ ଲୋକମାନେ ଅଛନ୍ତି। କମ୍ ସେ କମ୍ ମୁଁ ସେମାନଙ୍କୁ ମଧ୍ୟ ସୁସମାଚାର ଶୁଣେଇବି ଭାବିଲା ବେଳେ ସେବକମାନଙ୍କୁ ଓ ବିଶ୍ୱାସୀମାନଙ୍କୁ ଛାଡ଼ି ମୋ ନିଜ ଲୋକମାନଙ୍କ ନିକଟକୁ ଯାଇ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ପାପୀମାନଙ୍କୁ ସେ ଜୀବନଠାରୁ ବଳି ଅଧିକ ପ୍ରେମ କଲେ। ବିଶ୍ୱାସ କର। ଏହା କହିବାରୁ ସେମାନେ ସମସ୍ତେ ମିଶି ଏହାକୁ ହତ୍ୟା କରିବାକୁ ଚେଷ୍ଟା କଲେ। କଣ ଭାଇ, ତମେ କଣ କହୁଛ? କଣ କହୁଛ ତୁମେ? କାଲି ପର୍ଯ୍ୟନ୍ତ ପରା ତମେ ବିଶ୍ୱାସୀମାନଙ୍କୁ ବିରୋଧ କରୁଥିଲ, ସେମାନଙ୍କୁ ଆକ୍ରମଣ କରୁଥିଲ, ସେମାନଙ୍କୁ ମାରୁଥିଲ, ପିଟୁଥିଲ, ପୋଲିସ ଷ୍ଟେସନରେ ନେଇ ପକଉଥିଲ, ତାଙ୍କୁ ଗିରଫ କରୁଥିଲ, ତାଙ୍କୁ ପୋଲିସ ଷ୍ଟେସନରେ ପକଉଥିଲ। ପୁଣି ଆଜି ତୁମେ କେମିତି ଆଜି ସେଇ ଲୋକମାନଙ୍କ ପରି ଯୀଶୁଙ୍କୁ ବିଶ୍ୱାସ କରିବାକୁ ଲାଗିଲ? ଆଉ ଆଜି ଆସିକିରି ତୁମେ ଆମକୁ ସୁସମାଚାର ଶୁଣଉଛ? ପାଟି ବନ୍ଦ କର। ଯୀଶୁଙ୍କ ବିଷୟରେ ଯଦି ଆମକୁ କହିବାକୁ ଚାହିଁଛ, ତାହେଲେ ମାରି ପକେଇବୁ। ସେମାନେ ଏମିତି ଚେତାବନୀ ଦେଲେ ସୁଦ୍ଧା ସେ ପିଲା ଅଟକିଲାନି। ଗୋଟିଏ ପଟେ ବିଶ୍ୱାସୀମାନେ ତାର ପରିବର୍ତ୍ତନକୁ ଗ୍ରହଣ କରୁନାହାନ୍ତି, ସେବକମାନେ ତାର ପରିବର୍ତ୍ତନକୁ ସ୍ୱୀକାର କରୁନାହାନ୍ତି। ମୋ ନିଜ ଲୋକମାନଙ୍କୁ ମୁଁ ଯୀଶୁଙ୍କ ସୁସମାଚାର ଶୁଣେଇବି ବୋଲି ଭାବିକିରି ଯେତେବେଳେ ସେ ବାହାରକୁ ଗଲା, ସେମାନେ ମଧ୍ୟ ତାକୁ ସ୍ୱୀକାର କଲେ ନାହିଁ। କିନ୍ତୁ ତଥାପି ମୋ ଜୀବନରେ ଆଜି ମୋତେ ଯେଉଁ ଅଦ୍ଭୁତ ଉଦ୍ଧାର ମିଳିଛି, ମୋର ଜୀବନରେ ଆଜି ଯେଉଁ ପରିବର୍ତ୍ତନ ଆସିପାରିଛି, ଅନେକ ଲୋକମାନେ ଏହା ଜାଣନ୍ତୁ ଭାବିକିରି ନିଜ ଲୋକମାନଙ୍କ ନିକଟକୁ ଯାଇ ନିଜ ଜୀବନକୁ ବାଜି ଲଗେଇ ସେମାନଙ୍କୁ ସୁସମାଚାର ଶୁଣେଇବାର ଅଛି, ଏହା ଭାବି ସେମାନଙ୍କୁ ସୁସମାଚାର ଶୁଣେଇବାକୁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ସେମାନେ ମାରିବାକୁ ଚେଷ୍ଟା କରୁଛନ୍ତି। ବୁଝି ହେଇଗଲା, ବିଶ୍ୱାସୀ ଲୋକମାନେ ମୋତେ ଗ୍ରହଣ କରିପାରୁନାହାନ୍ତି, ସେବକମାନେ ମୋତେ ସ୍ୱୀକାର କରିପାରୁନାହାନ୍ତି, ଆମ ନିଜ ଲୋକମାନେ ମଧ୍ୟ ମୋତେ ସ୍ୱୀକାର କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ବରଞ୍ଚ ମାରିବାକୁ ଚାହୁଁଛନ୍ତି। କ'ଣ ଫାଇଦା ଏଥିରେ? ଏମାନଙ୍କ ଭିତରେ ରହିକି ମୁଁ କ'ଣ ଲାଭଟା ପାଇବି? କ'ଣ ଫାଇଦା? ମୋ ଗାଁକୁ ଚାଲିଯିବି ବୋଲି ଭାବିକିରି ସେ ଯେଉଁ ସହରକୁ ପାଠ ପଢ଼ିବା ପାଇଁ ଆସିଥିଲା, ସେଇ ସହରକୁ ସେ ଛାଡ଼ିଦେଇ ପୁଣି 31 ଦିନର ଯାତ୍ରା କରି ନିଜ ଘରକୁ ସେ ଚାଲିଗଲା। ଗୋଟିଏ ବର୍ଷ ବିତିଗଲା, 2 ବର୍ଷ ବିତିଗଲା, ଆଉ 5 ବର୍ଷ ଚାଲିଗଲା, 10 ବର୍ଷ ଚାଲିଗଲା। କିନ୍ତୁ ଦିନେ ଜଣେ ବ୍ୟକ୍ତି ବାହାରେ ଠିଆ ହେଇକିରି, ହ୍ୟାଲୋ, ଘରେ କିଏ ଅଛନ୍ତି କି? ଏଠି କେହି ସାଉଲ ନାମକ ବ୍ୟକ୍ତି ଅଛନ୍ତି କି? ଖୁବ୍ ଜୋର ଡାକିଲା। ଆଉ ତତ୍କ୍ଷଣାତ୍ ସାଉଲ ବାହାରକୁ ଆସିଲେ। ସମ୍ମୁଖରେ ବର୍ଣ୍ଣବା ଠିଆ ହେଇଥିଲେ। ବର୍ଣ୍ଣବା, ବର୍ଣ୍ଣବା! ହଁ ବନ୍ଧୁ, ମୁଇଁ। କଣ କଥା, କଣ କଥା? ତମେ ମତେ ଖୋଜିକି ଏତେ ବାଟ ଚାଲି ଆସିଛ? ହଁ ସାଉଲ, ତମ ପାଇଁ ହିଁ ମୁଁ ଆସିଛି। ଆନ୍ତିଓଖିଆରେ ଆଶ୍ଚର୍ଯ୍ୟ ଭାବରେ ସେବା କାର୍ଯ୍ୟ ଚାଲିଛି। ସେଠି ସୁସମାଚାର ପ୍ରଚାର କାର୍ଯ୍ୟ ଚାଲିଛି। ବହୁତ ଲୋକମାନେ ଉଦ୍ଧାର ପାଉଛନ୍ତି। ଆଉ ସେଠି ଗୋଟେ ମଣ୍ଡଳୀ ସ୍ଥାପନ ହେଇଯାଇଛି। ସେ ମଣ୍ଡଳୀକୁ ଦେଖାରଖା କରିବା ପାଇଁ ମୋତେ ପଠେଇଛନ୍ତି। ସେଇ ମଣ୍ଡଳୀର କଥା ବୁଝାସୁଝା କରିବା ପାଇଁ ମୁଁ ଆସିଛି ସାଉଲ। ଆନ୍ତିଓଖିଆକୁ ଯେତେବେଳେ ମୁଁ ଆସିଲି, ମୁଁ ଭାବିଲି ତାର୍ସ ଏଇ ପାଖରେ ଅଛି ପରା, ତାର୍ସ ସହର ଏଇ ପାଖରେ ନା? ତୁମେ କେମିତି ଅଛ ଦେଖିବା ପାଇଁ ଭାବିକିରି ମୁଁ ତୁମକୁ ଖୋଜି ଖୋଜି ଆସିଛି ସାଉଲ। ତୁମେ କେମିତି ଅଛ? କେମିତି ଅଛି? 10 ବର୍ଷ ହେଲାଣି କଣ କରିବି ବୋଲି ନ ଜାଣି ଆଜି ହତାଶ ଆଉ ନିରାଶ ହେଇକି ମୁଁ ବସିଛି। ପରମେଶ୍ୱରଙ୍କ ପାଇଁ ବଞ୍ଚିବାର ଆଶା ମୋର ଅଛି, କିନ୍ତୁ କେହି ମୋ ଉପରେ ବିଶ୍ୱାସ ହିଁ କରୁନାହାନ୍ତି। ସେଥିପାଇଁ ମୁଁ ଏଇଠି ହିଁ ରହିଯାଇଛି। ଯେତିକି କରିପାରୁଛି ସେତିକି ସେବା କାର୍ଯ୍ୟ କରୁଛି, କିଛି ଲୋକମାନଙ୍କୁ ସୁସମାଚାର କହୁଛି। ମୁଁ ଜାଣିନି ପରମେଶ୍ୱର କାହିଁକି ମୋତେ ଏମିତି ପରୀକ୍ଷାରେ ରଖିଦେଲେ, ମୁଁ କିଛି ବୁଝିପାରୁନି। ଇଏ କ'ଣ ହେଇଗଲା, ଏବେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି ବର୍ଣ୍ଣବାସ। ଆଉ ବର୍ଣ୍ଣବାସ କହିଲେ, ଭାରି ଭଲ କଥା ସାଉଲ, ତମକୁ କ'ଣ କରିବାର ଅଛି ତମେ କହୁଛ ମୁଁ ଜାଣିନି। ତୁମ ପରି ଜଣେ ରାଗି ଲୋକ, ତୁମ ପରି ଜଣେ ପୁରୁଷାର୍ଥ ଲୋକ ଜୀବିତ ପରମେଶ୍ୱରଙ୍କ ନିମନ୍ତେ ପ୍ରଜ୍ୱଳିତ ହୋଇ ବଞ୍ଚିବାର ଅଛି। ଆସ, ଆମେ ମିଳିମିଶି ପ୍ରଭୁଙ୍କ ସେବା କରିବା, ଆମେ ଦୁହେଁ ମିଶି ସେବା କରିବା। ଆସ ସାଉଲ। ଏକଥା କହି ବର୍ଣ୍ଣବା ସାଉଲଙ୍କୁ ଆନ୍ତିଓଖିଆ ସହରକୁ ନେଇକିରି ଆସିଲେ। ଯେତେବେଳେ ସେ ସେ ସହରକୁ ଆସିଲେ, ସେତେବେଳେ ସେ ସହରର ସବୁ ଲୋକମାନେ ସାଉଲ ଏବଂ ବର୍ଣ୍ଣବାଙ୍କୁ ଦେଖି ବହୁତ ଖୁସି ହେଇଥିଲେ। ବଡ଼ ଅଦ୍ଭୁତ ରୂପେ ପାଉଲ ପ୍ରଚାର କରିବାକୁ ଲାଗିଲେ। ଅଦ୍ଭୁତ ରୂପରେ ସେ ବାକ୍ୟ ପରିବେଷଣ କରୁଥିଲେ। ଆଉ ସେଇ ପ୍ରକାର ଭାବରେ ବର୍ଣ୍ଣବା ମଧ୍ୟ ମଣ୍ଡଳୀର ନେତୃତ୍ୱ ନେଉଥିଲେ। ଉଭୟଙ୍କର ଏହି ପ୍ରକାର ସେବା କାର୍ଯ୍ୟକୁ ଦେଖି ଆନ୍ତିଓଖିଆ ମଣ୍ଡଳୀର ସଦସ୍ୟମାନେ ଆଉ ତାଙ୍କର ପ୍ରାଚୀନମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ ଆଉ ଆନନ୍ଦିତ ହେଲେ। ଆଉ ଏହି ପ୍ରକାର ସମୟରେ ପବିତ୍ରାତ୍ମା ପରମେଶ୍ୱର କ'ଣ କହୁଥିଲେ ଜାଣନ୍ତି କି? ବର୍ଣ୍ଣବାଙ୍କୁ ଏବଂ ପାଉଲଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ମୁଁ ବାଛିଛି, ସେଥିପାଇଁ ଏଇ ଦୁଇ ଜଣଙ୍କୁ ସୁସମାଚାର ପ୍ରଚାର ନିମନ୍ତେ ଏବଂ ମଣ୍ଡଳୀ ସ୍ଥାପନ ନିମନ୍ତେ ପଠାଅ। ଏପରି କହିବାରୁ ପାଉଲ ଓ ବର୍ଣ୍ଣବାସ ଉଭୟ ମିଳି ବିଭିନ୍ନ ସ୍ଥାନ ଭ୍ରମଣ କଲେ, ସୁସମାଚାର ପ୍ରଚାର କଲେ ଆଉ ମଣ୍ଡଳୀମାନ ସ୍ଥାପନ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଭାବୁଥିବେ, କ'ଣ ପାଷ୍ଟରଜୀ, ଏ କଥା ତ ଆମେ କେବେ ଶୁଣିନୁ, ଏହି ପ୍ରକାର ସମ୍ବାଦ ଆପଣ ଆମମାନଙ୍କୁ କାହିଁକି ଶୁଣୁଛନ୍ତି? ଏପରି ପ୍ରଶ୍ନ ଯଦି ପଚାରିବେ, ତାର କାରଣ ହେଲା, କ'ଣ ସେ କାରଣ? ଆତ୍ମାଙ୍କର ଫଳ ମଧ୍ୟରେ ପ୍ରଥମେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଆଉ ବର୍ତ୍ତମାନ କ'ଣ? ଉତ୍ତମତା। ପ୍ରେରିତ ପୁସ୍ତକ 11 ଅଧ୍ୟାୟ 21 ପଦରୁ ମୁଁ ପାଠ କରୁଛି। ଆଉ ସେମାନଙ୍କର ସହିତ ପ୍ରଭୁଙ୍କର ହସ୍ତ ଥିଲା। ପୁଣି ଅନେକ ଅନେକ ଲୋକମାନେ ବିଶ୍ୱାସ କରି ପ୍ରଭୁଙ୍କ ପ୍ରତି ଫେରିଲେ। ସେମାନଙ୍କ ବିଷୟକ ସମ୍ବାଦ ଜିରୁସାଲମସ୍ଥ ମଣ୍ଡଳୀର କର୍ଣ୍ଣଗୋଚର ହେଲା। ସେଥିରେ ସେମାନେ ଆନ୍ତିଓଖିଆ ପର୍ଯ୍ୟନ୍ତ ବର୍ଣ୍ଣବାଙ୍କୁ ପ୍ରେରଣ କଲେ। ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ଅନୁଗ୍ରହକୁ ଦେଖି ଆନନ୍ଦିତ ହେଲେ। ଆଉ ଯେପରି ସେମାନେ ହୃଦୟର ଏକାଗ୍ରତାରେ ପ୍ରଭୁଙ୍କ ପ୍ରତି ଆସକ୍ତ ହୋଇ ରୁହନ୍ତି, ସେଥି ନିମନ୍ତେ ସମସ୍ତଙ୍କୁ ଉତ୍ସାହ ଦେଲେ, କାରଣ ସେ ଜଣେ ଉତ୍ତମ ବ୍ୟକ୍ତି, ପୁଣି ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ସେ କେମିତିଆ ଲୋକ ଥିଲେ? ଜଣେ ଭଲ ମଣିଷ ଥିଲେ। ଆର ଅର୍ଥ ବୁଝୁଛନ୍ତି? ଜଣେ ଭଲ ବ୍ୟକ୍ତି ଥିଲେ। ଏଇ ଲୋକଟି କିଏ? ଜଣେ ଉତ୍ତମ ବ୍ୟକ୍ତି। ବର୍ଣ୍ଣବା ଜଣେ ଭଲ ଲୋକ ଥିଲେ। ସେ ଜଣେ ଭଲ ଲୋକ ଥିଲେ। ସେ ଜଣେ ଉତ୍ତମ ଲୋକ ଥିଲେ। ଭଲ ଲୋକ ଅର୍ଥାତ୍ କିଏ ଆପଣ ଜାଣନ୍ତି କି? ଯେ ନିଜ ବିଷୟରେ ନୁହେଁ, କିନ୍ତୁ ସାମ୍ନାରେ ଥିବା ଲୋକ ବିଷୟରେ ଭାବୁଥାଏ। ତାର ମନଟା ଭାରି ଭଲ। ଏମିତି ଆମେ କେତେ ଲୋକଙ୍କ ବିଷୟରେ କହୁ, ସେ ଜଣେ ଭାରି ଭଲ ଲୋକ। କାହା ଜୀବନରେ କିଛି କଷ୍ଟ ପଡ଼ିଲେ ସେ ଶୀଘ୍ର ସାହାଯ୍ୟ କରେ। ସେ ଜଣେ ଭଲ ଲୋକଟିଏ। ସେ ଜଣେ ଭଲ ଲୋକ ଅଟେ। ତାର ଅର୍ଥ କ'ଣ ଜାଣନ୍ତି କି? ଭଲ ମନର ବ୍ୟକ୍ତି। ପବିତ୍ର ଆତ୍ମା ପରମେଶ୍ୱର ଯେତେବେଳେ ଆମମାନଙ୍କ ମଧ୍ୟରେ ବାସ କରୁଥାନ୍ତି, ସେହି ପରମେଶ୍ୱରଙ୍କର ଫଳ ଆମ ଭିତରେ ଦେଖାଯାଏ। ସେହି ପବିତ୍ର ଆତ୍ମା ପରମେଶ୍ୱର ଯାହା ମଧ୍ୟରେ ବାସ କରୁଥାନ୍ତି, ସେମାନଙ୍କଠାରେ ଦେଖାଯାଉଥିବା ସ୍ୱଭାବ ସବୁ କ'ଣ ହେଇଥାଏ? ପ୍ରଥମରେ ପ୍ରେମ। ସ୍ତ୍ରୀକୁ ମାଡ଼ ମାରୁଥିବା ଲୋକ ପ୍ରେମକାରୀ ବ୍ୟକ୍ତି ନୁହେଁ। ସ୍ୱାମୀକୁ ନରକ ଯନ୍ତ୍ରଣା ଦେଉଥିବା ସ୍ତ୍ରୀ ପ୍ରେମକାରୀ ସ୍ତ୍ରୀ ନୁହେଁ। ମା ବାପାଙ୍କ ମନରେ ଦୁଃଖ ଦେଉଥିବା ପୁଅ ବା ଝିଅ ପରମେଶ୍ୱରଙ୍କର ଆତ୍ମା ପ୍ରାପ୍ତ ପୁଅ ଝିଅ ନୁହନ୍ତି। ସବୁବେଳେ ଝଗଡ଼ା କରୁଥିବା ବୋହୂ, ଶାଶୁକୁ ଦୁଃଖ ଦେଉଥିବା ବୋହୂ ଆତ୍ମା ପ୍ରାପ୍ତ ବୋହୂ ନୁହେଁ। ଯଦି ଆପଣ ପରମେଶ୍ୱରଙ୍କର ଆତ୍ମାକୁ ପାଇଛନ୍ତି, ତାହେଲେ ଆପଣଙ୍କ ଭିତରେ ଯେଉଁ ସ୍ୱଭାବ ଦେଖାଯିବ, ତାହା ହେଉଛି ଆପଣ ପ୍ରେମ କରିବେ। ଦ୍ୱିତୀୟରେ, ଆପଣ ଆନନ୍ଦର ସହିତ ଜୀବନ କାଟିବେ। ତୃତୀୟରେ, ଆପଣଙ୍କର ଜୀବନରେ ଶାନ୍ତି ବାସ କରିବ। ଚତୁର୍ଥରେ, ଧୈର୍ଯ୍ୟର ସହିତ ବଞ୍ଚିବେ। ପଞ୍ଚମରେ, ଦୟାଳୁ ଜୀବନଯାପନ କରିବେ। ଆଉ ଷଷ୍ଠରେ, ଜଣେ ଭଲ ଲୋକ ହେବେ। ଯଦି ଆପଣଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ନିବାସ କରନ୍ତି, ତାହେଲେ ସେଇ ପବିତ୍ର ଆତ୍ମାଙ୍କର ସ୍ୱଭାବ ଆପଣମାନଙ୍କ ମଧ୍ୟରେ ସ୍ପଷ୍ଟ ଭାବରେ ଦେଖାଯିବ। ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ। ଏକ ସମୟରେ ଆମେ ପାପୀ ଥିଲୁ, କିନ୍ତୁ ପରମେଶ୍ୱର ଆମ ସହିତ ନିୟମ କଲେ, ସେଇ ପାପର ସ୍ୱଭାବକୁ ଦୂର କରିଦେବେ। ମୋର ଆଜ୍ଞା ପାଳନ କରିବା ପାଇଁ ଗୋଟେ ମନ ତୁମକୁ ଦେବି, ମୋର ବିଧି ଓ ଶାସନ ସକଳକୁ ପାଳନ କରିବା ପାଇଁ ଗୋଟିଏ ନୂତନ ମନ ତୁମକୁ ଦେବି। ଯଦି ଅଧୀନସ୍ଥ ହେବାର ଅଛି, ତାହେଲେ ତୁମେ ନିଜ ଇଚ୍ଛାରେ ହେଇପାରିବ ନାହିଁ। ଏଥିପାଇଁ ମୋର ଆତ୍ମାଙ୍କୁ ତୁମକୁ ଦେଇକରି ତୁମେ ମୋର ଅଧୀନସ୍ଥ ହୁଅ, ସାଧନ କରିବି। କେତେ ଆଶ୍ଚର୍ଯ୍ୟର କଥା ପ୍ରିୟମାନେ! ଯଦି ପବିତ୍ର ଆତ୍ମା ପରମେଶ୍ୱର ଆମ ସହିତ ଅଛନ୍ତି, ତାହେଲେ ଆମେମାନେ ସେଇ ଉତ୍ତମତାକୁ ପ୍ରଦର୍ଶିତ କରିବା। ଜିରୁସାଲମରେ ରହୁଥିବା ବିଶ୍ୱାସୀମାନେ ଭୟଭୀତ ହେଲେ। ପାଉଲ ଯେ ଉଦ୍ଧାର ପାଇସାରିଛନ୍ତି, ଏହା ବିଶ୍ୱାସ କଲେ ନାହିଁ। ଗୋଟିଏ ପଟେ ବିଶ୍ୱାସୀମାନେ ଗ୍ରହଣ କଲେ ନାହିଁ, ଅନ୍ୟ ପକ୍ଷରେ ସେବକମାନେ ମଧ୍ୟ ତାଙ୍କୁ ଗ୍ରହଣ କଲେ ନାହିଁ। ଅନ୍ୟ ଗୋଟିଏ ପଟେ ଲୋକମାନେ ତାଙ୍କ ସୁସମାଚାରକୁ ଗ୍ରହଣ କଲେ ନାହିଁ। ଆଉ ଶେଷରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିବାରୁ ପାଉଲ ଆଉ କିଛି କରିପାରିଲେ ନାହିଁ। ତାର୍ସ ନାମକ ଗାଁକୁ ସେ ଚାଲିଗଲା ଆଉ ସେଇଠି ସେ ରହିବାକୁ ଲାଗିଲା ଗୋଟିଏ ଭଲ ମନୁଷ୍ୟ ଭାବରେ। କିଏ? ଭଲ ଲୋକଟିଏ। ନାଁଟା ତାର କ'ଣ କୁହନ୍ତୁ? ବର୍ଣ୍ଣବାସ। କାହିଁକି ସେ ଭଲ ଲୋକ ଥିଲେ? ଆସନ୍ତୁ ଦେଖିବା। ପ୍ରେରିତ ପୁସ୍ତକ 11 ଅଧ୍ୟାୟ ତାର 24 ପଦ। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। ସର୍ବପ୍ରଥମେ କ'ଣ ଥିଲା? ଏହା ଅଟେ, ଆପଣଙ୍କୁ ଜଣେ ଉତ୍ତମ ବ୍ୟକ୍ତି ହେବାକୁ ହେଲେ ଆପଣଙ୍କ ଭିତରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା ଥିବାକୁ ହେଲେ ଆପଣଙ୍କର ହୃଦୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ଭୁଲନ୍ତୁ ନାହିଁ, ତାହାର ହୃଦୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲା। ଏଥିପାଇଁ ସେ ଉତ୍ତମତାକୁ ଦେଖାଉଥିଲେ। ତାର ଆଖପାଖରେ ଥିବା ଲୋକମାନେ ପାଉଲଙ୍କ ପ୍ରତି କିଛି ନା କିଛି ବିରୋଧ କରୁଥାଇ ପାରନ୍ତି, କିନ୍ତୁ ବର୍ଣ୍ଣବା ଜଣେ ଉତ୍ତମ ବ୍ୟକ୍ତି ଥିଲେ। ଆଉ ସେଇ ବ୍ୟକ୍ତି ଆନ୍ତିଓଖିଆକୁ ଯେତେବେଳେ ଗଲେ, ସମସ୍ତେ କହିଲେ, ଏଇ ଲୋକଙ୍କ ସହିତ ଆମର କ'ଣ ନେବା ଦେବାର ଅଛି? ବର୍ଣ୍ଣବା କ'ଣ କହୁଛନ୍ତି ଦେଖନ୍ତୁ, ଆମେ ନୁହଁ ତ ଆଉ କାହାକୁ ଧ୍ୟାନ ଦେବେ? ମୁଁ ନହେଲେ ଆଉ କିଏ? ମୁଁ ନହେଲେ ଆଉ କିଏ ତାଙ୍କ କଥା ବୁଝିବ? ମୁଁ ନଥିଲେ ଆଉ କିଏ ତାଙ୍କୁ ଉତ୍ସାହିତ କରିଥାନ୍ତା? ଯଦି ମୁଁ ନାହିଁ, ତାହେଲେ କିଏ ତାଙ୍କ ଦାୟିତ୍ୱ ନେଇଥାନ୍ତା? ଯଦି ମୁଁ ନାହିଁ, ତାହେଲେ କିଏ ତାଙ୍କୁ ପ୍ରୋତ୍ସାହିତ କରିଥାନ୍ତା? ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାର୍ଥ, ମୋର ସେଥିରେ କ'ଣ ଅଛି ବୋଲି କହିଥାନ୍ତା, କିନ୍ତୁ ନିଃସ୍ୱାର୍ଥପର, ଯଦି ମୁଁ ନୁହେଁ ତାହେଲେ ଆଉ କିଏ କରିଥାନ୍ତା, ଏପରି କହିଥାନ୍ତା। ଉତ୍ତମତା ନିଃସ୍ୱାର୍ଥ ଅଟେ। ଉତ୍ତମ ବ୍ୟକ୍ତି ଏହିପରି ବର୍ଣ୍ଣବାଙ୍କ ବିଷୟରେ ଲେଖା ଅଛି ନା? ପ୍ରିୟମାନେ, ଆପଣମାନଙ୍କର ମନ ଅଛି ନା? ପ୍ରଭୁ ଯୀଶୁଙ୍କ ପାଖକୁ ଆସି ହେ ଉତ୍ତମ ଗୁରୁ ଏପରି କହିବାରୁ ପ୍ରଭୁ ଯୀଶୁ ତାହାକୁ କହିଥିଲେ, ଉତ୍ତମ କେବଳ ପରମେଶ୍ୱର ଅଟନ୍ତି। ଆପଣଙ୍କୁ ଜଣେ ଉତ୍ତମ ବ୍ୟକ୍ତି ହେବାର ଅଛି। ଆପଣଙ୍କୁ ମନ୍ଦ ବ୍ୟକ୍ତି ହେବାର ନାହିଁ। ଖରାପ ସ୍ୱାମୀ, ଖରାପ ସ୍ତ୍ରୀ, ଖରାପ ବାପା, ଜଣେ ଖରାପ ମା ଭାବରେ ଆପଣ ରହିବାର ନାହିଁ। ଜଣେ ମନ୍ଦ କର୍ମଚାରୀ ଭାବରେ ଆପଣ ରହନ୍ତୁ ନାହିଁ। ଜଣେ ମନ୍ଦ ବିଦ୍ୟାର୍ଥୀ ଭାବରେ ଆପଣଙ୍କ ରହିବାର ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ ଶୁଣୁଛନ୍ତି? ମତେ ଆଉ ଆପଣଙ୍କୁ ଜଣେ ଉତ୍ତମ ବ୍ୟକ୍ତି ଭାବରେ ବଞ୍ଚିବାକୁ ଅଛି। ଜଣେ ଉତ୍ତମ ବ୍ୟକ୍ତି କିଏ ହେଇପାରେ, ଆସନ୍ତା ସମୟରେ ଆମେ ଦେଖିବା। କିନ୍ତୁ ଆଜି ଜଣେ ଭଲ ମନୁଷ୍ୟ ଭାବରେ ରହିବା ପାଇଁ ଗୋଟିଏ ଅଦ୍ଭୁତ ସ୍ୱଭାବ କ'ଣ ଆପଣ ଜାଣନ୍ତି କି? ଜଣେ ଉତ୍ତମ ବ୍ୟକ୍ତି ନିଜ ବିଷୟ ଚିନ୍ତା ନ କରି ସାମ୍ନାରେ ଥିବା ଲୋକ ପ୍ରତି ଚିନ୍ତା କରୁଥାଏ, ବା ସେତିକି କଥା। ଜଣେ ଭଲ ବ୍ୟକ୍ତିର ଜୀବନରେ ଦେଖାଯାଉଥିବା ଉତ୍ତମ ବିଷୟ କ'ଣ କୁହନ୍ତୁ? ଏହା ବଡ଼ ସିମ୍ପଲ କଥା। ସେ ନିଜ ବିଷୟକୁ ଚିନ୍ତା ନ କରି ସାମ୍ନାରେ ଥିବା ବ୍ୟକ୍ତି ବିଷୟରେ ଚିନ୍ତା କରେ। ଏହା ହିଁ ଉତ୍ତମତା। ପ୍ରଭୁଙ୍କର ଦାସ ସାଧୁ ସୁନ୍ଦର ସିଂ ତିବ୍ବତରେ ହିମାଳୟର ବରଫାବୃତ ରାସ୍ତା ମଧ୍ୟ ଦେଇ ଯାତ୍ରା କରୁଥିଲେ। ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଯାତ୍ରା କରୁଥିଲେ। ଆଉ ଏହି ପ୍ରକାର ଯାତ୍ରା କରୁଥିବା ବେଳେ ଏକ ଭୟଙ୍କର ବରଫ ଝଡ଼ ଆରମ୍ଭ ହେଲା। ଏହିପରି ବରଫ ଝଡ଼ରେ ଆଗକୁ ବଢ଼ିବା ବହୁତ ମୁସ୍କିଲ ଥିଲା। ଆଗକୁ ପାଦ ବଢ଼େଉ ବଢ଼ଉ ସାଧୁ ସୁନ୍ଦର ସିଂ ଓ ତାଙ୍କର ବନ୍ଧୁ ନିଜ ଜୀବନକୁ ବାଜି ଲଗେଇ ବହୁତ ସାବଧାନତାର ସହିତ ପରସ୍ପରକୁ ଧରି ସେମାନେ ଆଗକୁ ବଢୁଥିଲେ, କାଳେ ସେମାନଙ୍କର ପାଦ ଖସୁଡ଼ିଯିବ, ପଡ଼ିଯିବେ। ଏହିପରି ଭୟଙ୍କର ଯାତ୍ରା କରୁଥିବା ସମୟରେ ସାଧୁ ସୁନ୍ଦର ସିଂଙ୍କ ସମ୍ମୁଖରେ ଜଣେ ବ୍ୟକ୍ତି ପଡ଼ି ରହିଥିବାର ସେ ଦେଖିଲେ। ତାଙ୍କୁ ଦେଖାଗଲା ସେ ଭୟଙ୍କର ଥଣ୍ଡାକୁ ସହି ନପାରି ଜଣେ ପଡ଼ିଯାଇଛି, ବରଫରେ ପୋତି ହେଇଯାଇଛି, ସେ ମରିବା ପାଇଁ ଯାଉଛି। ଏବେ ଆଙ୍କର ଅବସ୍ଥା ମଧ୍ୟ ଭଲ ନଥିଲା। ଏମାନେ ମଧ୍ୟ ନିଜ ପ୍ରାଣକୁ ହାତ ମୁଠାରେ ଧରି ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ଉଥିଲେ। ଏହିପରି ସମୟରେ ଆଉ ସାଧୁ ସୁନ୍ଦର ସିଂ ନିଜର ବନ୍ଧୁଙ୍କୁ କହିଲେ, ଦେଖ ବନ୍ଧୁ, ଆମକୁ ଆକୁ ବଞ୍ଚେଇବାକୁ ପଡ଼ିବ, ଆକୁ ରକ୍ଷା କରିବାକୁ ପଡ଼ିବ, ସାହାଯ୍ୟ କର। ଆଉ ଏହିପରି ସାଧୁ ସୁନ୍ଦର ସିଂ କହିଲେ। କାରଣ ଜାଣନ୍ତି କି? ସାଧୁ ସୁନ୍ଦର ସିଂ ଜଣେ ଉତ୍ତମ ବ୍ୟକ୍ତି ଥିଲେ। କିଏ ଥିଲେ? ଜଣେ ଭଲ ଲୋକ ଥିଲେ, ଉତ୍ତମ ସ୍ୱଭାବ ବିଶିଷ୍ଟ ଥିଲେ। ତାଙ୍କର ବନ୍ଧୁ କ'ଣ କହିଲେ ଜାଣନ୍ତି କି? ସୁନ୍ଦର ସିଂ, ତମେ କ'ଣ କହୁଛ? ଆମେ ନିଜେ ବର୍ତ୍ତମାନ ଜୀବନକୁ ବାଜି ଲଗେଇ ପରସ୍ପରର ହାତ ଧରାଧରି ଏତେ ସାବଧାନତାର ସହିତ ଯାଉଛୁ, ଏବେ ଏଇ ବ୍ୟକ୍ତିକୁ ଉଠେଇ ନେଇ ସାଙ୍ଗରେ ଯିବା ପାଇଁ କହୁଛ, ଆମ ଦ୍ୱାରା କେମିତି ହବ? ଦୟାକରି ୟାକୁ ଛାଡ଼ିଦିଅ, ଇଏ ନିଜେ ନିଜେ ମରିଯିବ, ଆ ପାଇଁ ଆମେ କାହିଁକି ମରିବା? ଇଏ ସ୍ୱାର୍ଥପରତା। ସାଧାରଣତଃ ଏହିପରି ସ୍ୱାର୍ଥ ନିମନ୍ତେ ଆମ ଭିତରୁ ଅନେକ ଲୋକମାନେ ବଞ୍ଚିଥାନ୍ତି। ଇଏ କ'ଣ କଥା? ଏମିତି କଥା କାହିଁକି କହୁଛ? ଆମ ସାମ୍ନାରେ ଯଦି କୌଣସି ଲୋକଟି ମରୁଛି, ତାକୁ ନ ବଞ୍ଚେଇ, ତାକୁ ରକ୍ଷା ନ କରି ଆମେ କେମିତି ଏଠୁ ଚାଲିଯିବା? ଏହା ଏକ ଉତ୍ତମ ହୃଦୟ। ମୋତେ ଜଣେ ସ୍ୱାର୍ଥପର ବନ୍ଧୁ ବୋଲି କହୁଛନ୍ତି। ଦେଖ ସୁନ୍ଦର, ଯଦି ତୁମେ ୟାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ତୁମେ ବି ଆ ସହିତ ମର, କିନ୍ତୁ ଯଦି ମୁଁ ତୁମ ସହିତ ରହିବି, ତାହେଲେ ମୁଁ ବି ମରିବି। ମୁଁ ଚାଲିଲି। ଏହା କହି ସେ ଆଗକୁ ବଢ଼ିଗଲେ। ସାଧୁ ସୁନ୍ଦର ସିଂ ପଡ଼ି ରହିଥିବା ସେ ବ୍ୟକ୍ତିଙ୍କୁ ଦେଖି, ମୁଁ ୟାକୁ କେମିତି ଛାଡ଼ି ଦେଇକି ଯିବି, ଏହା ଚିନ୍ତା କରି ସେଇ ପଡ଼ି ରହିଥିବା ବ୍ୟକ୍ତିକୁ ଉଠେଇ ନେଇ ନିଜର ପିଠି ଉପରେ ଶୁଏଇଲେ। ଆଉ ପିଠି ଉପରକୁ ଉଠେଇ ଆଉ ସେଇ ହିମାଳୟ ପର୍ବତର ମାର୍ଗ ଗୁଡ଼ିକରେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼େଇ ଯାତ୍ରା କଲେ। କିନ୍ତୁ ସେଠି କ'ଣ ହୁଏ ନା, ଭୟଙ୍କର ବରଫ ଝଡ଼ ହେତୁ ସାରା ଶରୀର ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇ ଲୋକମାନେ ମରିଯାଆନ୍ତି। କିନ୍ତୁ ୟାଙ୍କର କ'ଣ ହେଲା ଜାଣନ୍ତି କି? ନିଜ ଉପରକୁ ସେଇ ଅଜଣା ବ୍ୟକ୍ତିକୁ ଟେକି ରଖିବାରୁ ସାଧୁ ସୁନ୍ଦର ସିଂଙ୍କର ଅଜାଣତରେ ହିଁ ତାଙ୍କ ଶରୀରରେ କ'ଣ ହେଲା? ଉତ୍ତାପ ଉତ୍ପନ୍ନ ହେଲା। ଆଉ ସେଇ କାରଣରୁ ଯେଉଁ ବ୍ୟକ୍ତି ଉପରେ ଥିଲା ତାକୁ ଉତ୍ତାପ ମିଳିଲା, ଆଉ ସେଇ ବହି ନେଇ ଯାଉଥିବା ଲୋକର କାରଣରୁ ତାଙ୍କୁ ମଧ୍ୟ ଉତ୍ତାପ ମିଳିଲା। ଆଉ ସେ ଭୟାନକ ଥଣ୍ଡାରୁ ସେଇ ପଡ଼ିଯାଇଥିବା ଲୋକକୁ ସାଧୁ ସୁନ୍ଦର ସିଂ ଉଠେଇ ନେବା ଦ୍ୱାରା ସାଧୁ ସୁନ୍ଦର ସିଂଙ୍କ ଶରୀର ଉତ୍ତାପ ପ୍ରାପ୍ତ ହେଲା। କିଛି ଦୂର ଯାତ୍ରା କରିବା ପରେ ସେଇ ରାସ୍ତାରେ ଆଉ ଜଣେ ବ୍ୟକ୍ତି ପଡ଼ି ରହିଥିଲେ। ଆଉ ଜଣେ ବ୍ୟକ୍ତି ପଡ଼ିଥିଲେ। ହାୟ, କିଏ ବିଚାରା ରାସ୍ତାରେ ପୁଣି ପଡ଼ି ରହିଛି, ଏ ଭୟାନକ ଥଣ୍ଡାରେ ପୁଣି କିଏ ପଡ଼ିଯାଇଛି, ଏହା ଭାବି ସେଇ ପଡ଼ି ରହିଥିବା ବ୍ୟକ୍ତିକୁ ଭଲରେ ଦେଖିବାରୁ ସେ ଖାଲି ପଡ଼ି ରହିନଥିଲା, ସେ ବ୍ୟକ୍ତି ମରିସାରିଥିଲା। ସେଇ ଲୋକଟି ଆଉ ବଞ୍ଚି ନଥିଲା। ମରିଯାଇଛି ବୋଲି ଭାବିକି ତାକୁ ସାବଧାନତାର ସହିତ ପରୀକ୍ଷା କରିବାରୁ ଯିଏ ମରିଯାଇଥିଲା ସିଏ ଆଉ କେହି ନୁହେଁ, ତୁମେ ମରିଗଲେ ମରିଯାଅ ପଛେ, ମୁଁ ଯାଉଛି ବୋଲି କହି ଯେ ପଳେଇ ଆସିଥିଲା ନା, ସେଇ ଥିଲା। ସେଇ ଭୟାନକ ବରଫ ଝଡ଼ର କାରଣରୁ ସେ ଆଉ ଆଗକୁ ବଢ଼ିପାରି ନଥିଲା, ସେଇଠି ମରିଗଲା, ତା ଜୀବନ ଚାଲିଗଲା। ମୁଁ ବଞ୍ଚିଲେ ବାପର ନା, ଯିଏ ଏମିତି ଚିନ୍ତା କରେ ସେ ଜୀବନ ହରେଇବ। ବିଚରା ଲୋକଟା କାଳେ ଯଦି ବଞ୍ଚିଯିବ, ଯିଏ ଏମିତି ଭାବନା କରେ ସେ ନିଜେ ବଞ୍ଚିଗଲା ଏବଂ ସେ ଯାହାକୁ ଉଠେଇକି ଆଣିଥିଲା ସେ ତାକୁ ମଧ୍ୟ ବଞ୍ଚେଇ ପାରିଲା। ଆପଣ କ'ଣ ବୁଝିପାରିଲେ କୁହନ୍ତୁ ତ? ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାର୍ଥ ମୃତ୍ୟୁକୁ ଡାକି ଆଣେ, କିନ୍ତୁ ନିଃସ୍ୱାର୍ଥପର ଜୀବନ ମାନବିକତାକୁ ଜୀବନ ଦେଇଥାଏ, ମନୁଷ୍ୟମାନଙ୍କୁ ବଞ୍ଚିବାକୁ ଦେଇଥାଏ। ଆଜି ଯଦି ଆପଣଙ୍କଠାରେ ଖ୍ରୀଷ୍ଟ ଅଛନ୍ତି, ତେବେ ତାଙ୍କଠାରେ ଆପଣଙ୍କର ପ୍ରତିବାସୀକୁ ପ୍ରେମ କରନ୍ତୁ। ମୁଁ ଭଲ ରହିଲେ ଗଲା ଏକଥା ଭାବୁଥିବା ଲୋକ ନିଜର ପ୍ରାଣ ହରେଇଲା। ମୁଁ ଯଦି ସାଥୀକୁ ବଞ୍ଚେଇ ପାରିଲି ତାହେଲେ ଭଲ କଥା, ଏକଥା ସେଦିନ ଯିଏ ଭାବିଲା ସେ ନିଜେ ରକ୍ଷା ପାଇଲା ଆଉ ନିଜର ସାଥୀକୁ ମଧ୍ୟ ରକ୍ଷା କରିପାରିଲା। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ ସ୍ୱାର୍ଥପର ଭାବରେ ବଞ୍ଚି ରହି ସେମିତି ଆପଣ ମରିଯିବାକୁ ଚାହୁଁଛନ୍ତି ନା ଆପଣ ନିଃସ୍ୱାର୍ଥପର ଭାବରେ ଜୀବନ କାଟି ମରିଯାଉଥିବା ବ୍ୟକ୍ତିକୁ ଜୀବନ ଦେବାକୁ ଚାହାନ୍ତି? ଏହା ଆପଣଙ୍କ ହାତରେ ରହିଲା। ଯଦି ପରମେଶ୍ୱରଙ୍କର ଆତ୍ମା ଆପଣଙ୍କଠାରେ ଅଛନ୍ତି, ତେବେ ଆପଣ ଜଣେ ଉତ୍ତମ ବ୍ୟକ୍ତି ଭାବରେ ବଞ୍ଚିବେ। ଶୁଣନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ବର୍ଣ୍ଣବା ଜଣେ ଉତ୍ତମ ଲୋକ ଥିଲେ, ଭଦ୍ର ଲୋକ ଥିଲେ। କାରଣ କ'ଣ ଥିଲା? ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିଲେ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଉତ୍ତମ ବ୍ୟକ୍ତି ବର୍ଣ୍ଣବା ଅନେକ ଦୂରରେ ଥିବା ତାର୍ସ ନାମକ ସହରରେ ନିରାଶ ଆଉ ହତାଶ ହେଇଯାଇଥିବା ସାଉଲଙ୍କ ପାଖକୁ ଯାଇ ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ପ୍ରୋତ୍ସାହିତ କରି ନିଜ ସହିତ ନେଇ ଆସି ସେବା କାର୍ଯ୍ୟରେ ବ୍ୟବହାର କରିବା ଦ୍ୱାରା ଆଜି କୁହନ୍ତୁ ତ, କରିନ୍ଥୀୟ ମଣ୍ଡଳୀକୁ ପତ୍ର, ରୋମୀୟ ମଣ୍ଡଳୀକୁ ଲିଖିତ ପତ୍ର, ଗାଲାତୀୟମାନଙ୍କୁ ଲିଖିତ ପତ୍ର, ଏଫିସୀୟ ମଣ୍ଡଳୀକୁ ଲିଖିତ ପତ୍ର, ଫିଲିପୀୟ ମଣ୍ଡଳୀକୁ ଲିଖିତ ପତ୍ର, କଲସୀୟମାନଙ୍କୁ ଲିଖିତ ପତ୍ର, ଥେସଲନିକୀୟ ମଣ୍ଡଳୀକୁ ଲିଖିତ ପତ୍ର, ତିମୋଥୀଙ୍କୁ ଲିଖିତ ପତ୍ର, ଏହି ସମସ୍ତ ପତ୍ର କିଏ ଲେଖିଛନ୍ତି ପ୍ରିୟମାନେ? ଆମେ ଦେଖୁଛୁ ସେଇ ନୂତନ ନିୟମରେ ଯେଉଁ 27ଟି ପୁସ୍ତକ ଅଛି, ସେଥିମଧ୍ୟରୁ ପ୍ରାୟ ଅଧା ପୁସ୍ତକ ସବୁ ଲେଖିକରି ସେଇ ନୂତନ ନିୟମର ପୁସ୍ତକ ଗୁଡ଼ିକରେ ସର୍ବାଧିକ ପୁସ୍ତକ ଆମକୁ କିଏ ଦେଇଛନ୍ତି ଜାଣନ୍ତି କି? କୁହନ୍ତୁ ତ। ଜଣେ ଉତ୍ତମ ବ୍ୟକ୍ତିତ୍ୱ ନିଜର ଉତ୍ତମତା ଦ୍ୱାରା ଯାହାଙ୍କୁ ପ୍ରୋତ୍ସାହିତ କଲେ, ସେଇ ଅଦ୍ଭୁତ ସେବକ କିଏ ଥିଲେ? ପ୍ରେରିତ ପାଉଲ। ସେଇ ପ୍ରେରିତ ପାଉଲଙ୍କୁ ମୋତେ କ'ଣ କରିବାର ଅଛି? ସବୁ ବିଶ୍ୱାସୀମାନେ ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ସେବକମାନେ ତାଙ୍କୁ ସନ୍ଦେହ କଲେ। ମୋତେ କାହିଁକି ତାଙ୍କ ପାଖକୁ ଯିବାର ଅଛି? ମୋତେ ଅନାବଶ୍ୟକ ଭାବେ କାହିଁକି ତାଙ୍କ ସହ ପରିଚୟ ବଢ଼େଇବାର ଅଛି? ତାଙ୍କୁ ସେବାରେ ବ୍ୟବହାର କରିବା ପାଇଁ ଯଦି ଭାବିଥାନ୍ତି, ପାଉଲ କେବେ ମଧ୍ୟ ଏହି ପ୍ରକାର ମହାନ ବ୍ୟକ୍ତି ହେଇପାରିନଥାନ୍ତେ। ଉତ୍ତମତା ସର୍ବଦା ନିଃସ୍ୱାର୍ଥପର ହେଇଥାଏ। ପ୍ରିୟ ଭାଇ ଓ ଭଉଣୀ, ଏଇ ପୃଥିବୀକୁ ଆମେ ଆଉଥରେ ଆସିବାର ଚାନ୍ସ ଅଛି କି? ଅଛି? ଆଦୌ ନୁହେଁ।
ଏଥିପାଇଁ ପ୍ରଭୁଙ୍କର ଦାସ ଜନ୍ ୱେସ୍ଲି କ'ଣ କହନ୍ତି ଜାଣନ୍ତି କି? ଯଦି ମୁଁ କିଛି ଭଲ କଥା କହିବାକୁ ଚାହୁଁଛି, ଏପରି କିଛି କଥା ଅଛି ତାହେଲେ, ଯଦି ମୁଁ କରିପାରିଲା ଭଳି କିଛି ଭଲ କାମ ଅଛି ତାହେଲେ, ଯଦି ମୁଁ କାହାକୁ ପ୍ରୋତ୍ସାହିତ କରିପାରୁଛି ତାହେଲେ, ଯଦି ମୁଁ କାହାକୁ ଆଗକୁ ନେଇପାରୁଛି ତାହେଲେ, ଯଦି ମୁଁ କାହାର ତତ୍ତ୍ୱ ନେଇପାରୁଛି ତାହେଲେ, ଯଦି ମୁଁ କାହାର ସାହାଯ୍ୟ କରିପାରୁଛି, ତେବେ ତାହା କେବଳ ପୃଥିବୀରେ ଥିବା ଯାଏ କରିପାରିବି, କାରଣ ସ୍ୱର୍ଗକୁ ଗଲା ପରେ ତାହା କରିବା ପାଇଁ ଆଉ ଅବସର ମିଳିବ ନାହିଁ କିମ୍ବା ନଥିବ। ଏଇ ପୃଥିବୀରେ ଥିବାବେଳେ ହିଁ ଯଦି କୌଣସି ଉତ୍ତମ ବିଷୟ ମୋତେ କରିବାର ଅଛି, ତାହେଲେ କରିବାକୁ ପଡ଼ିବ। ପୃଥିବୀ ବୁଣିବାର ସ୍ଥାନ ଅଟେ, ସ୍ୱର୍ଗ ଫସଲକୁ ଅମଳ କରିବାର ସ୍ଥାନ ଅଟେ। କେତେ ଲୋକ ଏହାକୁ ଗମ୍ଭୀରତାର ସହିତ ନିଅନ୍ତି? ଯଦି କାହାକୁ ମୁଁ ସାହାଯ୍ୟ କରିପାରୁଛି, ତାହେଲେ ପ୍ରଭୁ, ମୁଁ ଯେପରି ନିସ୍ୱାର୍ଥପର ଭାବେ ସାହାଯ୍ୟ କରିପାରିବି, ଏହି ପ୍ରକାର ଉତ୍ତମ ମନ ମୋତେ ପ୍ରଦାନ କର ପ୍ରଭୁ। ଏହିପରି ପ୍ରାର୍ଥନା କରିବା ବ୍ୟକ୍ତି କେହି ଆମ ମଧ୍ୟରେ ଅଛନ୍ତି କି? ତେବେ ଆସନ୍ତୁ ମିଶି ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପିତା, ଆତ୍ମାର ଫଳ ମଧ୍ୟରେ ଗୋଟିଏ ଭଦ୍ରତା, ଉତ୍ତମତା। ପିତା, ବର୍ଣ୍ଣବା କେତେ ଉତ୍ତମ ଲୋକ ଥିଲା। ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ତାର୍ସ ସହରକୁ ଯାଇ କେମିତି ସେବା କରିବାର ଅଛି, କୋଉଠି ସେବା କରିବାର ଅଛି, କେଉଁମାନଙ୍କ ଭିତରେ ସେବା କରିବାର ଅଛି ନ ଜାଣି ନିରାଶ ଆଉ ହତାଶ ହେଇକରି ଆଉ ପାଉଲ ବ୍ୟାକୁଳ ହେଉଥିବା ବେଳେ ବର୍ଣ୍ଣବା ତାଙ୍କ ପାଖକୁ ଯାଇ ପ୍ରେମର ସହିତ ଏତେ ଦୂର ଦୀର୍ଘ ପଥ ଯାତ୍ରା କରି ତାଙ୍କ ସହ କଥାବାର୍ତ୍ତା କରି ଅତି ପ୍ରେମର ସହିତ ପ୍ରୋତ୍ସାହିତ କରି ତାଙ୍କୁ ସେବା କାର୍ଯ୍ୟ କରିବା ପାଇଁ ଆଉ ଗୋଟିଏ ସୁଯୋଗ ଦେଲେ। କେତେ ଅଦ୍ଭୁତ ଏହି ଆତ୍ମିକ ଜୀବନ ପିତା। ଜଣେ ଉତ୍ତମ ବ୍ୟକ୍ତି ଥିଲେ, ଜଣେ ଭଦ୍ର ବ୍ୟକ୍ତି ଥିଲେ। ସେହିପରି ମନ ମୋତେ ଦିଅନ୍ତୁ ପ୍ରଭୁ, ଆମକୁ ଦିଅନ୍ତୁ ପିତା। ଏ ପୃଥିବୀରେ ଆମେ କରିପାରିବା ଭଳି କୌଣସି କାର୍ଯ୍ୟ ଥିଲେ ହୃଦୟର ସହିତ କରିବାକୁ ସାହାଯ୍ୟ କରନ୍ତୁ। ଜଣେ ଉତ୍ତମ ବ୍ୟକ୍ତି କେବଳ ନିଜ ବିଷୟରେ ଚିନ୍ତା କରେ ନାହିଁ। ଉତ୍ତମ ବ୍ୟକ୍ତି ସାମ୍ନାରେ ଥିବା ଲୋକର ଉତ୍ତମତାର ବିଷୟରେ ଚିନ୍ତା କରେ। ପ୍ରଭୁ, ଆପଣ ନିଜ ବିଷୟରେ ଚିନ୍ତା କଲେ ନାହିଁ, ଆପଣଙ୍କର ପ୍ରାଣ ବିଷୟରେ ଚିନ୍ତା କଲେ ନାହିଁ, ବରଂ ଆମ ବିଷୟରେ ଚିନ୍ତା କଲେ। ଏଥିପାଇଁ ନିଜର ପ୍ରାଣ ଦେଇପାରିଲେ ଆଉ ଆମର ରକ୍ଷା କରିପାରିଲେ। ତୁମେ ଉତ୍ତମ ମେଷପାଳକ ଅଟ ପିତା। ତୁମର ସନ୍ତାନ ଭାବରେ ଆମେ ଯେପରି ସେ ଉତ୍ତମତାକୁ ପ୍ରଦର୍ଶନ କରିବୁ, ଦୟାକର। ଉତ୍ତମତାକୁ ବାଣ୍ଟି ପାରିବା, ଜଣେ ଭଲ ଲୋକ ଭାବରେ ବଞ୍ଚିପାରିବା ଆମ ଉପରେ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।